୬ ନମ୍ବର ୱାର୍ଡର ମନ୍ଦିର ମସଜିଦ ଉନ୍ନତି କରିଛି କିଏ? ନବୀନ ପଟ୍ଟନାୟକ। ଆଉ କିଏ? ଭୋଟ ଦବା କୋଉଠି? ଶଙ୍ଖ ଚିହ୍ନ ଯୋଉଠି।
ପୌରପରିଷଦ ୬ ନମ୍ବର ୱାର୍ଡରେ ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପ୍ରଚାର ଆରମ୍ଭ। ଜଗତସିଂହପୁର ଜିଲ୍ଲା ପୌରପରିଷଦ ୬ ନମ୍ବର ୱାର୍ଡ ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ବିଜେଡି ତରଫରୁ ଆରମ୍ଭ ହୋଇଛି ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ବିଧାୟକ ପ୍ରଶାନ୍ତ ମୁଦୁଲି ୬ ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ରୋଜାଲିନ ଦାସଙ୍କୁ ନେଇ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି।
ନମ୍ବର ୱାର୍ଡ଼ର ଆଜି ବାଇ ଇଲେକ୍ସନ୍ ପାଇଁ ପ୍ରଚାର କାର୍ଯ୍ୟ ଆରମ୍ଭ ଏବଂ ଜନସମ୍ପର୍କ କାର୍ଯ୍ୟକ୍ରମରେ ଆମର ପ୍ରାର୍ଥିନୀ ରୋଜାଲିନ ଦାସ ଘରୁ ଘର ବୁଲି ତାଙ୍କର ପ୍ରାର୍ଥିତ୍ୱ ରଖିବେ, ଲୋକମାନଙ୍କ ପାଖରେ ରଖୁଛନ୍ତି ଏବଂ ଲୋକମାନେ ମଧ୍ୟ ଏ ୱାର୍ଡ଼ର ମୁରବୀମାନେ, ମାଆମାନେ ବହୁ ପରିମାଣରେ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି ଏବଂ ଆମେ ଆଶା କରୁଛୁ ଏ ୱାର୍ଡ଼ରେ ରୋଜାଲିନ ଦାସ ଭଲ ଭୋଟ ମାର୍ଜିନରେ ଜିତିବେ।
୬ ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ବିପୁଳ ଭୋଟରେ ବିଜୟ ଲାଭ କରିବେ ବୋଲି ବିଧାୟକ କହିଥିବା ବେଳେ ନବୀନ ସରକାରଙ୍କର ସହରାଞ୍ଚଳ ବିକାଶ ପାଇଁ କରିଥିବା ବିଭିନ୍ନ ଜନହିତକର ଯୋଜନା ବିଷୟରେ ୱାର୍ଡବାସୀଙ୍କୁ ଜଣାଇବା ସହିତ
୬ ନମ୍ବର ୱାର୍ଡ କାଉନସିଲର ରୋଜାଲିନ ଦାସ ଆଉ ମୋ ସୌଭାଗ୍ୟ ଲକ୍ଷ୍ମୀ ରଥ କାଉନସିଲର ଭାବରେ ଯେଉଁ ଠିଆ ହେଇଥିଲେ, ତାଙ୍କ ଦେହାନ୍ତ ପରେ ମୁଁ ମୋ ସେବା, ଲୋକଙ୍କ ସେବା କରିବାକୁ ମୁଁ ରାଜନୀତିକି ପାଦ ଥାପିଛି। ତେଣୁ ଲୋକଙ୍କର କିଛି ଅସୁବିଧା ସବୁ ଥିଲା, ଅସୁବିଧା ଅଛି ତାଙ୍କ, ସିଏ ବି କିଛି ପୂରଣ କରିଛନ୍ତି। ତେଣୁ ତାଙ୍କ ଆଉ କିଛି ଆଶା ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ସମସ୍ତଙ୍କର ଲୋକଙ୍କର ଆଶୀର୍ବାଦ ବହୁତ ଇଏରେ ଅଛି, ତେଣୁ ମୁଁ ଜିତିକି ରହିବି।
କେତେ ଆଶା ରଖିଛନ୍ତି?
ବହୁତ ଆଶା ରଖିଛି। ଲୋକଙ୍କ ଆଶୀର୍ବାଦ, ଲୋକଙ୍କ ଭରସା, ସମସ୍ତଙ୍କ ଭରସାକୁ ମୁଁ ନିଶ୍ଚିନ୍ତ ଫୁଲଫିଲ୍ କରିବି ବୋଲି ନିଜକୁ ବିଶ୍ୱାସ ଭାବୁଛି।
100% ଜିତିବେ ବୋଲି ଆଶା ରଖିଛନ୍ତି ବିଜେଡି ପ୍ରାର୍ଥିନୀ। ପୌରପରିଷଦର ୬ ନମ୍ବର ୱାର୍ଡରେ ବହୁତ ଉନ୍ନତି କରାଯାଉଛି, ଆଉ କିଛି ସମସ୍ୟା ରହିଥିବା ବେଳେ ନିଜ ୱାର୍ଡରେ ରହିଥିବା ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ୍ ସେବା, ରାସନ କାର୍ଡ, ଭତ୍ତା ଆଦି ସମସ୍ୟାଗୁଡ଼ିକ ସମାଧାନ ଦିଗରେ ବିଶେଷ ଦୃଷ୍ଟି ଦେବେ ବୋଲି କହିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।